ସବିତା ସବିତା, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା। ସବିତା ସବିତା। ନାଚି ନାଚି ଝରୁଥିବା ବନ ଝରଣା, ଅମାନିଆ ମୟୂରୀ ସେ ମନା ମାନେ ନା। ଜୋଛନା ରାତିରେ ମତୁଆଲି କେଉଁ ସପନେ ଅଧୀରା ଉପ ନାୟିକା। ସବିତା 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 ସବିତା।
ଭାଉଜ ଆସିଲ, ଭଲ କଲ। ମାକୁ ଟିକେ ବୁଝାଅ। ବାପା ଗଲା ଦିନଠୁ ନା ସେ ଖାଉଛି ନା ସେ କିଛି କରୁଛି, ପଥର ପାଲଟି ଗଲାଣି।
ତମେ ମାନେ ଏମିତି ବ୍ୟସ୍ତ ହେଲେ ଚଳିବ? 2ଟା ଦିନ ଭିତରେ କେମିତି ଶୁଖିଗଲଣି କହିଲୁ? ଭିତରକୁ ଯିବା। ଓଳିକି ହଉଛି ମାଇଁ। ଆସିବି ଆସିବି ବୋଲି ଆସିପାରୁନଥିଲି। ଏତେ ଅଧୈର୍ଯ୍ୟ ହଉନି। ଇଏ ତ ପୁରା ଭାଙ୍ଗି ପଡୁଛନ୍ତି। ସବୁବେଳେ ଖାଲି ତାଙ୍କରି କଥା। ମାମୁଁ ଏମିତି ଥିଲେ, ମାମୁଁ ସେମିତି ଥିଲେ, ମାମୁଁ ମତେ ମଣିଷ କରୁଛନ୍ତି। ଆଜି ଟୁରକୁ ଯିବା ପୂର୍ବରୁ ମତେ କହିଦେଇ ଯାଇଥିଲେ, ମାଇଁଙ୍କ ଘରକୁ ଯାଇ ଟିକେ ବୁଲି ଆସିବୁ। ବିଚାରୀ ଭାରି ଭାଙ୍ଗି ପଡ଼ିଥିବେ। ଦେଖିଲ ମାଇଁ, ଜଣା ନାହିଁ ଶୁଣା ନାହିଁ, କେଡ଼େ ଭଲ ମଣିଷଟା, ଏମିତି ହଠାତ୍ ଚାଲିଗଲେ। ଗଲେ ତ ଗଲେ, ତିନି ତିନିଟା ବଢ଼ିଲା ଝିଅଙ୍କୁ ହେଲେ ତମରି ମୁଣ୍ଡ ଉପରେ। ଠାକୁର ପୁଅଟେ ହେଲେ ଦେଇଥାନ୍ତେ, କିଛି ନହେଲେ କୋଉଠି କିଛି ଚାକିରି କରି ସଂସାରଟାକୁ ତ ସମ୍ଭାଳି ନେଇଥାନ୍ତା। ଏତେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସାବିର ବି ତ ସେମିତି ବୟସ ହେଇନି ଘର ଚଳେଇବାକୁ। ତମେ କାନ୍ଦନି ମାଇଁ, ତମେ ଏମିତି ବ୍ୟସ୍ତ ହେଲେ ଛୁଆ ଗୁଡ଼ାକ ପୁରା କଲବଲ ହେଇଯିବେ। ଧୈର୍ଯ୍ୟ ଧର, ସବୁ ସେଇ ଭଗବାନଙ୍କ ଇଚ୍ଛା, ମଣିଷ ହାତରେ ଅବା କ'ଣ ଅଛି? ଯିଏ ଏ ବିପଦ ଦେଇଛି ସେ ହିଁ ସମ୍ଭାଳିବ। ମୁଁ ଆସୁଛି ମାଇଁ, ପିଣ୍ଟୁଟା ଘରେ ଏକା ଅଛି, ପର ବୋଲି ଭାବିବନି। ମାମୁଁ ସିନା ଚାଲିଗଲେ, ଆମେ ଦି ଜଣ ତ ଅଛୁ। ଯାହା ଦରକାର ପଡ଼ିବ ଖବର ଦବ। ମୁଁ ଆସୁଛି।
ତୁ ବ୍ୟସ୍ତ ହନି ବୋଉ, ପୁଅଟେ ନାହିଁ ବୋଲି ଆମ ସଂସାର କ'ଣ ଅଚଳ ହେଇଯିବ? ମୁଁ ତ ଅଛି ବୋଉ, ତୁ ମତେ ତୋର ପୁଅ ବୋଲି ଭାବିନି। ମୁଁ ଚାକିରି କରିବି ବୋଉ। ବୀଣା, ସୁନି ସମସ୍ତଙ୍କ ଦାୟିତ୍ୱ ମୋର। ତୁ ବ୍ୟସ୍ତ ହନି ବୋଉ, ତୁ ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି ବୋଉ। ତୁ ଯଦି ଭାଙ୍ଗି ପଡ଼ିବୁ ଆମେ କ'ଣ କରିବୁ କହିଲୁ? କାନ୍ଦନି ବୋଉ।
ଏ ସବି,
ହୁଁ,
ତାହେଲେ ତୁ କ'ଣ କରିବୁ ବୋଲି ଭାବିଛୁ?
କ'ଣ ଆଉ ଭାବିବି? ଭାବୁଛି ମୋ ଜୀବନରେ ଏତେ ଶୀଘ୍ର କ'ଣ ସବୁ ଘଟିଗଲା।
ହଁ, ଯାହା ହବାର ନଥିଲା ତାହା ସବୁ ହେଇଗଲା। ହେଲେ ସେ କଥା ନ ଭାବି କ'ଣ କରିବାକୁ ପଡ଼ିବ ଚିନ୍ତା କଲେ ଭଲ ହୁଅନ୍ତା।
ମୋ ପାଇଁ ତମେ ଖୁବ୍ ଚିନ୍ତିତ ନା ଅଭି ଭାଇ?
ନା ସବିତା, ମୁଁ ଏତେ ସ୍ୱାର୍ଥପର ନୁହେଁ। ହେଲେ ତୁ ହେଲୁ ଘରର ବଡ଼ ଝିଅ, ଘର ପାଇଁ ତୋତେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ଆଉ କରିବି, ସେଇ ଚାକିରି। ହେଲେ ଚାକିରି ମିଳିବା ବି କ'ଣ ଏତେ ସହଜ ହେଇଛି?
ମୁଁ ଦେଖୁଛି ତୁ ଖୁବ୍ ଶୀଘ୍ର ଭାଙ୍ଗି ପଡ଼ୁଛୁ। ତୁ କାହିଁକି ଭୁଲି ଯାଉଛୁ ଯେ ମୁଁ ତୋ ପାଖରେ ଅଛି? ଚାଲ, ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବା, ତୋ ନାଁ ରେଜିଷ୍ଟ୍ରି କରିଦେବା, ଦେଖିବା, ଚେଷ୍ଟା କରିବା, ନହେଲେ କାହାକୁ ଗୋଟେ ଆପ୍ରୋଚ୍ କରିବା, ନହେଲେ।
ତମେ ଅଯଥାରେ ମୋ ପାଇଁ ବଡ଼ ହଇରାଣ ହେଉଛ ଅଭି ଭାଇ।
ସବି, ତୋତେ କେତେ ଥର କହିଛି ଏମିତି କଥା କହି ମୋତେ ଆଉ ଛୋଟ କରିଦେ ନା।
ମତେ କ୍ଷମା କରିଦିଅ ଅଭି ଭାଇ। କେତେବେଳେ ଯେ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି।
ମୁଁ ସବୁ ଜାଣିପାରୁଛି, ହେଲେ ଆମକୁ କିଛି ନା କିଛି ଗୋଟେ ଉପାୟ ତ ବାହାର କରିବାକୁ ପଡ଼ିବ। ଚାଲ ଯିବା। ଯିବା।
ଗୋଟେ କଥା ପଚାରିବି ଅଭି ଭାଇ? ଧର ମୁଁ ଚାକିରିଟେ ପାଇଗଲି, ତାପରେ ପରିବାର ସମ୍ଭାଳୁ ସମ୍ଭାଳୁ ସାରା ଜୀବନ ବିତିଯିବ, ତମେ ପାଇବ କ'ଣ?
ୟାର ଉତ୍ତର ଆଜି ନୁହେଁ, ଠିକ୍ ସମୟରେ ଦେବି। ଆଜି ତ ମନ ଭଲ ନାହିଁ, ହେଲେ ଆଜି କେବଳ ଏତିକି କହିବି, ମୁଁ ଖାଲି ସବିତାକୁ ନୁହେଁ, ସବିତା ଭିତରେ ଥିବା ଦୃଢ଼ ମନଟିକୁ ଭଲ ପାଏ। ଆଉ ମୁଁ ଆଶା କରିବି ତୁ ଯେତେବେଳେ ମୋ ସାମ୍ନାରେ ଠିଆ ହେବୁ, ଗୋଟେ ଆତ୍ମବିଶ୍ୱାସର ପ୍ରତିମୂର୍ତ୍ତି ଭାବରେ ଠିଆ ହେବୁ। ଆଉ ତୁ ପାରିବୁ, ମୁଁ ଜାଣେ, ସେ ବିଶ୍ୱାସ ମୋର ଅଛି। ଚାଲ ଯିବା।
ବୋଉ, ଜୀବନରେ ପ୍ରଥମ ଥର ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ତୁ ମୋତେ ଆଶୀର୍ବାଦ କର ବୋଉ।
ଭଗବାନ ତତେ ସହାୟ ହୁଅନ୍ତୁ ମା।
ଆସୁଛି ବୋଉ।
ହେ ଭଗବାନ, ତାକୁ ତୁମେ ହିଁ ସହାୟ। ମୋ ସଂସାରକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ବୋଉ, ଜ୍ୱର କେମିତି ଅଛି?
ଆଲୋ ମା, ଏବେ ଝାଳ ଟିକେ ଦେଇଛି, କମିଯିବ ବୋଧେ।
ଅପା, ଭୀଷଣ ଜୋରେ ମୁଣ୍ଡ ବିନ୍ଧୁଛି।
ତୁ ଆଦୌ ବ୍ୟସ୍ତ ହନା, କାଲିକୁ ଜ୍ୱର ଭଲ ହେଇଯାଇଥିବ। ମୁଁ ଔଷଧ ନେଇ ଆସିବି ବୀଣା।
ତୋ ଇଣ୍ଟରଭ୍ୟୁ କେମିତି ହେଲା ମା?
ତୋର ପୁଣି କ'ଣ ହେଲା? ମୁହଁ ଶୁଖିଯାଇଛି।
କିଛି ନାହିଁ, ତତେ କହିବାକୁ ଖରାପ ଲାଗୁଛି ଦେଇ। କାଲି ମୋ ଫିସ୍ ଜମା କରିବାର ଲାଷ୍ଟ ଡେଟ୍। ଯଦି ଫର୍ମ ଫିଲ୍ଅପ୍ ନ ହୁଏ ମୁଁ ପରୀକ୍ଷା ଦେଇପାରିବିନି।
ତୁ ବ୍ୟସ୍ତ ହନା ସୁନି, ମୁଁ କାଲି ତମ ସ୍କୁଲକୁ ଯାଇ ଟଙ୍କା ଦେଇ ଆସିବି।
ତୁ ସବୁ କଥା କହୁଛୁ ଯେ ଝିଅ, ତୁ ଏକେଲା କେତେ କ'ଣ କରିବୁ କହିଲୁ? ଘରେ ଫଟା ପାହୁଲାଟିଏ ନାହିଁ। କାଲିଠୁ ୟାକୁ ଜର ଯେ ମୁଁ ପଥି କରିକି ଟିକେ ତାକୁ ଦେଇପାରୁନି। ଯାହା ସେ ଠାକୁରଙ୍କର ଇଚ୍ଛା, ମାରିଲେ ମାରିବେ, ତାରିଲେ ତାରିବେ। ଯାହାକୁ ତ ଏତେ ଭରସା କରିଥିଲି ତାଙ୍କୁ ନେଇଗଲେ, ଆଉ ମୋର କ'ଣ ଅଛି ଲୋ ମା?
ବୋଉ, ମୁଁ କ'ଣ କହୁଥିଲି କି ବନା ଭାଇ।
ବନା ଏଇ ଘରେ ଯାହାକୁ ଏଡ଼ୁ ଏଡ଼େ କଲି, ପାଳି ପୋଷିକିରି ବଡ଼ କଲି, ମାମୁଁ ମଲା ଯେ ଖବର ପାଇଲା ଦିନଠୁ ଏ ଘରେ ଟିକେ ପାଦ ଦେଲାନି। ଆଉ ସିଏ ବା କ'ଣ ଆମକୁ ସାହାଯ୍ୟ କରିବ କହିଲୁ ମା?
ତାଙ୍କର ହୁଏତ କ'ଣ ଅସୁବିଧା ଥାଇପାରେ ବୋଉ, ମୁଁ ଥରେ ଯାଇ ଚେଷ୍ଟା କରି ଦେଖିବି।
କହୁଛୁ ଯଦି ଦେଖେ, କିନ୍ତୁ ମୋର କାହିଁ ତା ଉପରେ ଭରସା ପାଉନି। ପରଲୋକ ବରଂ ଆମକୁ ସାହାଯ୍ୟ କରିବେ ଲୋ ଝିଅ, କିନ୍ତୁ ଘର ଲୋକ କିଛି କରିବେନି।
ଆରେ ସବିତା, ନମସ୍କାର। ଆସ ଆସ, ଭିତରକୁ ଆସ, ଆସ ଆସ, ଏଇଠି ବସ। ଝିଅ ମୁହଁଟା ଶୁଖିକିରି କଳା କାଠ ପଡ଼ିଯାଇଛି। ଆମେ ଅନେକ ଥର ତମ ଘରକୁ ଯିବୁ ଯିବୁ ବୋଲି ବାହାରିଲୁଣି, ହେଲେ ୟାଙ୍କୁ କ'ଣ ଟାଇମ୍ ହେଉଛି? ସବୁବେଳେ ଖାଲି କାମ କାମ କାମ। ଦେଖୁନ, 2 ଦିନ ହେଲା ଟୁର୍ରେ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଆମେ କିନ୍ତୁ ସୁବିଧା ଦେଖି ନିଶ୍ଚୟ ଯାଇଥାନ୍ତୁ। ହଠାତ୍ ଏମିତି ମାମୁଁଙ୍କର ହେଇଯିବ ବୋଲି କିଏ କ'ଣ ଜାଣିଥିଲା? କାହାକୁ ଅସୁବିଧା ସୁବିଧାରେ ସାହାଯ୍ୟ ନ କରିଛନ୍ତି ବୋଲି ନାହିଁ। ଇଏ ସବୁବେଳେ ତାଙ୍କ କଥା କହନ୍ତି। ଏଡ଼ିକି ପିଲାଟି ଥିଲେ, ବାପା ମା ମରିଗଲା ପରେ ମାମୁଁ ହିଁ ସବୁ ଦାୟିତ୍ୱ ତାଙ୍କର ବହନ କରିଛନ୍ତି। ମାମୁଁ ନଥିଲେ ଯେ ୟାଙ୍କ ଅବସ୍ଥା କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା।
ଭାଉଜ, ଟିକେ କାମ ଥିଲା ଯେ, ବନା ଭାଇ କେବେ ଟୁର୍ରୁ ଫେରିବେ?
ତାଙ୍କ କଥା ତ ତମେ ଜାଣିଛ, ଦିନ ରାତି ଖାଲି ଟୁର୍। ଘର କଥା କ'ଣ ଟିକେ ବୁଝୁଛନ୍ତି? ସବୁ କଥା ହିଁ ମୋତେ ବୁଝିବାକୁ ପଡ଼ୁଛି। ଆଜିକାଲି ବଜାର ଦର ଯାହା ହେଲାଣି, ଜଣେ ଲୋକର ଦରମାରେ ତିନି ତିନିଟା ମଣିଷ କେମିତି ଯେ ଚଳିବୁ, ଭାରି ଅଭାବ ଅସୁବିଧାରେ ଚଳିବାକୁ ପଡ଼ୁଛି। ସେଥିରେ ପୁଣି ଗୋଟେ ଲୋକର ଦରମାରେ ଘର ଖର୍ଚ୍ଚ, ବାହାର ଖର୍ଚ୍ଚ ସବୁ ସେଇଥିରୁ। ଦେଖୁନ, ମୋ ନିଜ ପିଇସି ଝିଅ ଭଉଣୀର ନଣନ୍ଦର ବାହାଘର ହେଉଥିଲା, ନିଜ ଲୋକଟା ସୁନା କି ମୁଦି ଟିକେ କ'ଣ ଦେଇଥିଲେ ହେଇନଥାନ୍ତା? ନା, ଇଏ କ'ଣ ସେ କଥା ବୁଝିବେ?
ଭଡ଼ା ଘର ବଦଳେଇ ବଦଳେଇ ଗଲାଣି। କେତେ ଥର ୟାଙ୍କୁ କହିଲେଣି ବିଡିଏରେ ଗୋଟେ ଭଲ ଘର ବୁଝ କିଣିବା, ସେ ତ କଲେ କ'ଣ ହୁଅନ୍ତାନି ନା, କୌଣସି ପ୍ରକାର ଦାୟିତ୍ୱ ନେବେନି, ସବୁ ମୋତେ ହିଁ ବୁଝିବାକୁ ପଡ଼ିବ। ଏପଟେ ପିଣ୍ଟୁ ଲଗେଇଛି ତାଙ୍କ ସ୍କୁଲ ଏକ୍ସକର୍ସନରେ ସିମଲା ଯିବ, 700 ଟଙ୍କା ତାର ଦରକାର, କେଉଁଠୁ ଆଣିବି ଯେ କେଜାଣି। ଏଡ଼ିକି ବକଟେ ପିଲା, ସେ ପୁଣି ସିମଲା ଯିବ। ଆଜିକାଲି ସ୍କୁଲମାନଙ୍କର ଅବସ୍ଥା ଯାହା ହେଲାଣି ନା, ଆଉ ପିଲା ଗୁଡ଼ାକୁ ପଢ଼େଇ ବି ହେବନି। ଆରେ ଦେଖ, ମୁଁ ଖାଲି ମୋ କଥା ଗପି ଚାଲିଛି। ଆଉ ମାଇଁ କେମିତି ଅଛନ୍ତି?
ବୋଉ ମୁଁ ଆସୁଛି ଭାଉଜ, ମୁଁ ଆସୁଛି ଭାଉଜ।
ଆରେ ଆରେ ବସ ନା, ଚା ଟିକେ ପିଇ ଦେଇକି ଯିବ।
ନାଇଁ, ଆସୁଛି।
ଏମିତି ଆସିଲ ଆଉ ଏମିତି ଚାଲିଯିବ? ତମ ଭାଇ ଶୁଣିଲେ କ'ଣ କହିବେ କହିଲ?
ଆସୁଛି ଭାଉଜ। ମଣିଷମାନଙ୍କ ଉପରୁ ଧୀରେ ଧୀରେ ମୋର ବିଶ୍ୱାସ ତୁଟି ଯାଉଛି। ବନା ଭାଇଙ୍କୁ ତ ତୁମେ ଜାଣ, ତାଙ୍କ ବାପା ମା ଚାଲିଗଲା ପରେ ବାପା ମୋର ତାଙ୍କୁ ନିଜ ପୁଅ ପରି ପାଳିଥିଲେ, ବାହାଘର କରିଥିଲେ। ଆଉ ଆଜି ଦେଖ, ବାପା ଚାଲିଗଲା ପରେ ତାଙ୍କୁ 5 ମିନିଟ୍ ସମୟ ହେଉନି ସେ ଆସି ଆମ କଥା ବୁଝିବେ ବୋଲି। ସତରେ ପରିସ୍ଥିତିରେ ପଡ଼ିଲେ ମଣିଷ ଠିକ୍ ଚିହ୍ନା ପଡ଼ିଯାଏ। କ'ଣ ଯେ କରିବି କିଛି ଭାବିପାରୁନି।
ତୁ ବହୁତ ଇମୋସନାଲ ହେଇପଡ଼ୁଛୁ, ଏମିତି ହେଲେ ଚଳିବନି।
ବାପାଙ୍କ ପେନସନ କାମଟା ଏଯାଏଁ ଫାଇନାଲ ହେଇପାରିଲାନି। ବୀଣାକୁ 2 ଦିନ ହେବ ଜ୍ୱର, ତା ଛଡ଼ା ସୋନିର ପରୀକ୍ଷା ଫିସ୍ ଏଯାଏଁ ଡିପୋଜିଟ୍ ହେଇନି। ଏସବୁ ଭିତରେ ବୋଉ କେମିତି ପଥର ପାଲଟି ଯାଇଛି, ସବୁବେଳେ ସେ ଠାକୁର ଘରେ ପଡ଼ି ରହୁଛି।
ଏମିତି ଅନେକ ପରିସ୍ଥିତି ଆସିବ ସାବି, ହେଲେ ସେସବୁକୁ ଧୈର୍ଯ୍ୟ ସହିତ ସାମ୍ନା କରିବାକୁ ପଡ଼ିବ।
ନା ଅଭି ଭାଇ, ମୁଁ ଆଉ ପାରୁନି।
ପାରୁନି ମାନେ? ତତେ ହିଁ ପାରିବାକୁ ପଡ଼ିବ, ଆଉ ମୋର ବିଶ୍ୱାସ ତୁ ନିଶ୍ଚୟ ପାରିବୁ। ତତେ କ'ଣ ବୁଝିବାକୁ ପଡ଼ିବ ଯେ ଜୀବନ ଏକ ସରଳ ରେଖା ନୁହେଁ, ଅଙ୍କା ବଙ୍କା ପାହାଡ଼ି ସ୍ରୋତ ପରି ତଳୁ ଉପରୁ, ଉପରୁ ତଳୁ କଚଡ଼ି ହୋଇ ଅନେକ ଦୂର ଗଲା ପରେ ସମତଳ ଭୂମିରେ ଯାଇ ଶାନ୍ତ ହିଁ ପଡ଼େ।
ଏସବୁ କଥା ଖାଲି ବହିରେ ଭଲ ଲାଗେ, କିନ୍ତୁ ଅନୁଭବ ଯେ କେତେ ଭୟଙ୍କର ସେ କଥା ଅନୁଭବ ହିଁ ଜାଣେ।
ଛାଡ଼ ସେ କଥା, ତୁ ଆଉ ବେଶୀ ଚିନ୍ତା କରନା। ବୀଣାର ଟ୍ରିଟମେଣ୍ଟ ହେବ ଆଉ ସୁନୀଲର ପରୀକ୍ଷା ଫିସ୍ ବି ଠିକ୍ ଡିପୋଜିଟ୍ ହେବ।
ମାନେ?
ମାନେ ତୁ ମୋର ଗୋଟେ କଥା ରଖିବୁ?
ତମର କୋଉ କଥା ମୁଁ ରଖିନି ଯେ, କୁହ।
ମୁଁ କ'ଣ କହୁଥିଲି କି, ତୁ ଯେମିତି ସେଣ୍ଟିମେଣ୍ଟାଲ ପିଲା ନା, କାଳେ କ'ଣ ଭାବିବୁ ସେଥିପାଇଁ କହୁନଥିଲି। ମୋ ପାଖରେ 500 ଟଙ୍କା ଅଛି, ନେ ରଖିଥା।
ଟଙ୍କା?
ହଁ, ରଖ।
ଏତେ ଟଙ୍କା ତମେ କୋଉଠୁ ପାଇଲ?
ଆରେ ମୁଁ ଯୋଉଠୁ ଆଣିଲି, ତୋ ସେଥିରେ କ'ଣ ଅଛି? ନେ ରଖ। ଆଚ୍ଛା, ଏ ଟଙ୍କା ତୋତେ ମୁଁ ଧାରରେ ଦେଉଛି, ଆଉ ତୁ ମୋତେ ଏ ଟଙ୍କା ୱିଥ୍ ଇଣ୍ଟରେଷ୍ଟ ଫେରେଇବୁ। ମୁଁ ଯଦି ଏ ଟଙ୍କା ବ୍ୟାଙ୍କରେ ରଖିଥାନ୍ତି ତାହେଲେ ଇଣ୍ଟରେଷ୍ଟ ପାଇଥାନ୍ତି କି ନାହିଁ? ଦେଖ, ଏତିକି କରିବାର ଅଧିକାର କ'ଣ ମୋର ନାହିଁ?
ଏ ସମସ୍ୟାର ସମାଧାନ କିନ୍ତୁ ଏତେ ସହଜ ନୁହେଁ ଅଭି ଭାଇ। ଥରେ ଦେଲ, ଦିଥର ଦେବ, କିନ୍ତୁ କେତେ ଦିନ ଏମିତି ଚାଲିଥିବ? ତା ଛଡ଼ା ତମ ନିଜର ବି ତ କିଛି ଇନକମ୍ ନାହିଁ। ଆଚ୍ଛା, ମୋର ସେ ଅଙ୍ଗନବାଡ଼ି ସର୍ଭିସ୍ କଥା କିଛି ବୁଝିଲ?
ଆରେ ହଁ, ବୁଝିଥିଲି, ହେଲେ ସେ ଚାକିରି ତୁ କରିପାରିବୁନି।
କାହିଁକି? କ'ଣ ଅଛି ସେ ଚାକିରିରେ? ସେଥିରେ ବି କ'ଣ ବସ୍କୁ ସାଟିସ୍ଫାଏ କରିବାର ପ୍ରୋଭିଜନ୍ ଅଛି ନା କ'ଣ?
ନାଇଁ, ସେମିତି କିଛି ନାହିଁ ଯେ, ହେଲେ ଦେଖ, ତୋତେ ଘର ଛାଡ଼ିବାକୁ ପଡ଼ିବ, ଏକା ରହିବାକୁ ପଡ଼ିବ, ପୁଣି ସେ ଜଙ୍ଗଲ ଜାଗାରେ ଯୋଉଠି ଇଲେକ୍ଟ୍ରିସିଟି ନାହିଁ କି ଏଣ୍ଟରଟେନମେଣ୍ଟର କିଛି ଫ୍ୟାସିଲିଟି ନାହିଁ, ଲାଇଫଲେସ୍ ବିଲକୁଲ।
ଗୋଟେ ସତ କଥା କହିବି ଅଭି ଭାଇ, ସମସ୍ୟାର ଘେର ଭିତରେ ମୁଁ ଧୀରେ ଧୀରେ ଫେଡ୍ ଅପ୍ ହେଇଗଲିଣି, ପୁରା ଲାଇଫଲେସ୍ ହେଇଗଲିଣି। ତେଣୁ ମୋ ପାଇଁ ତମର ସେ ସୋ କଲ୍ଡ ଲାଇଫଲେସ୍ ଜବ୍ଟି ହିଁ ବୋଧେ ଉପଯୁକ୍ତ।
ଆରେ ବାह, ମୁଁ ଦେଖୁଛି ତୁ ଧୀରେ ଧୀରେ ବୋଲ୍ଡ ହେଇଗଲୁଣି। Good, I like it, that's like a brave girl. ଆଚ୍ଛା ଦେଖ, ତୁ ଆପ୍ଲାଏ କରିଦେ, ମୁଁ ମଉସାଙ୍କୁ କହି ଯେମିତି ହେଲେ ସେ ଚାକିରିଟା ତୋ ପାଇଁ ବନ୍ଦୋବସ୍ତ କରିବି।
ତମକୁ କ'ଣ କହି ଯେ ଧନ୍ୟବାଦ ଦେବି, ସତରେ କିଛି ବୁଝିପାରୁନି।
ମୋର ସେ ଶୁଖିଲା ଧନ୍ୟବାଦ ଦରକାର ନାହିଁ, ଗୋଟେ କଥା ରଖିବୁ?
କ'ଣ କୁହ?
ଟିକେ ହସିଦେ।
କେତେବେଳେ କ'ଣ ଯେ ତମେ କୁହ।
ସେବି, ଟିକେ ହସିଦେ। ଓହୋ, ଏତିକି ଟିକେ ହସ ଦେଖିବା ପାଇଁ ମୋତେ ଏତେ ସମୟ ଲାଗିଗଲା। ୱିଥ୍ ଫୁଲ୍ ଇଣ୍ଟରେଷ୍ଟ ସବୁ ପାଇଗଲି। ଦେଲି 500, ପାଇଲି 5 କୋଟି।
ତମ ପରି ବେପାର ଯଦି ସମସ୍ତେ କରିବେ ନା, ଦେଶଟା ଟପ୍ କରି ଗୋଟେ ଦିନରେ ବୁଡ଼ିଯିବ।
ଆରେ ବୁଡ଼ୁ, ବୁଡ଼ି ଯାଉ, ବୁଡ଼ିବାରେ ବି ଗୋଟେ ଆନନ୍ଦ ଅଛି ମିସ୍ ସବିତା ଚୌଧୁରୀ।
ହଉ ବାବା, ଡେରି ହେଇଗଲାଣି, ଶୀଘ୍ର ଚାଲ, ଦେଶଟା ପରେ ବୁଡ଼ିବ।
ଯଥା ଆଜ୍ଞା ମହାରାଣୀ, ଆଗେ ଆଗେ ଚାଲିବା ହୁଅନ୍ତୁ। ତୁରୁ ତୁରୁ।
ସବିତା, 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 ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା।